ବର ଶୋଭାଯାତ୍ରା ବେଳେ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଛନ୍ତି। ହର୍ଷ ଉଲ୍ଲାସରେ ଚାଲିଥିବା ବାହାଘରରେ ଚାହୁଁ ଚାହୁଁ ଦୁଃଖର ବାତାବରଣ ଛାଇଗଲା। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଘଟିଛି ଏ ଦୁର୍ଘଟଣା। ତେବେ ଅଘଟଣ ପରେ ବି ଉଭୟ ପକ୍ଷର ସହମତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୃତକ ହେଉଛନ୍ତି ଲୋଇସିଂହା ଥାନା ଆମପାଳି ଗାଁର ଘିବଲୁ ବାଗ। ସୂଚନା ଅନୁସାରେ ଆମପାଲି ଗାଁରୁ ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁରୁ ବରଯାତ୍ରୀ ଦଳ ଆସିଥିଲେ। ବାଣ ଫୁଟାଇ ବାଜା ବଜାଇ ବର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗରେ ଲୋକ ନାଚି ନାଚି ଯାଉଥିଲେ ଆଉ ପଛରେ ଥିବା ବର ଗାଡ଼ିରେ ବସି ଯାଉଥିଲେ। ରାତି 11:30ଟାରେ ହଠାତ୍ ବର ବସିଥିବା ଗାଡ଼ି ଆଗରେ ଥିବା ବରଯାତ୍ରୀ ଦଳ ମାଡ଼ି ଯାଇଥିଲା। ତେବେ ଗାଡ଼ି ଚାପରେ ବରର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ନବବଧୂର ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରବୀଣ, ଇଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା?
ଦେଖନ୍ତୁ ସ୍ୱସ୍ତିକା, ଏଇଟା ହଉଛି କାଲି ରାତି 11:30ର ଘଟଣା। 11:30ରେ ଏଇ ଯୋଉ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏଇଟା ଲୋଇସିଂହା ଥାନା ଆମପାଲି ଗାଁର ଘିବଲୁ ବାଗ ତାଙ୍କ ପୁଅ ଦୁଃଖୀଶ୍ୟାମ ବାଗଙ୍କର ବାହାଘର ପାଇଁ ମଣ୍ଡଳ ଆସିଥିଲେ ଏବଂ ମଣ୍ଡଳରେ ଡିଜେ ବାଜାବାଜି ପ୍ରଶାସନ କରାଯାଉଥିଲା। 11:30ରେ ପ୍ରଶାସନ କରିବା ଭିତରେ ସେଇ ଯୋଉ ଗାଡ଼ି ଚାଳକ ଥିଲେ, ସେ ଗାଡ଼ି ଚାଳକ ହଉଛନ୍ତି ଡ୍ରାଇଭର ନୁହନ୍ତି, ସେ ଗାଡ଼ିର ଓନର ଗାଡ଼ି ଚଲାଉଥିଲେ। ତ ଓନର ଗାଡ଼ି ଚଲେଇବା ବୋଧହୁଏ ଠିକ ଭାବେ ଜଣା ନଥିଲା, ଯାହାଫଳରେ ଗାଡ଼ିଟା ମାଡ଼ିଗଲା। ମାଡ଼ିଯିବା ଭିତରେ ସେଇ ସମୟରେ ନାଚ ଗୀତ ଚାଲୁଥିବା ସମୟରେ ସେଇ ସ୍ଥାନରେ ହିଁ ଘିବେଲୁ ବାଗ, ଯିଏ ଅଛନ୍ତି ଦୁଃଖୀଶ୍ୟାମ ବାଗଙ୍କ ଯିଏ ବାହା ହଉଥିଲେ ବର ଦୁଃଖୀଶ୍ୟାମ ବାଗ, ତାଙ୍କର ବାପା ଘିବେଲୁ ବାଗଙ୍କର ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏବଂ ଝିଅର ଯିଏ ନବବଧୂ ଥିଲା, ନବବଧୂର ଭାଇ ପପୁ ଥପା, ସେ ମଧ୍ୟ ଗୁରୁତର ହେଇଥିଲେ। ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ତାକୁ ଚିକିତ୍ସିତ କରାଯାଇଥିଲା ଏବଂ ପରେ ପରେ ବଲାଙ୍ଗୀର ବଡ଼ ଡାକ୍ତରଖାନାକୁ ତାଙ୍କୁ ନିଆଯାଇଛି। ସେ ଏବେ ସୁସ୍ଥ ଅଛନ୍ତି, ସାମାନ୍ୟ ଆଘାତ ତାଙ୍କୁ ହେଇଛି, କିନ୍ତୁ ତାଙ୍କର କୌଣସି ଏମିତି ଗୁରୁତର ନାହାନ୍ତି। କିନ୍ତୁ ଘିବେଲୁ ବାଗକୁ ସଙ୍ଗେ ସଙ୍ଗେ ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ପାଟନାଗଡ଼ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କୁ ପାଟନାଗଡ଼ ଡାକ୍ତରଖାନାରେ ତାଙ୍କୁ ରଖାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତ ଏଇ ଘଟଣା ଘଟିଛି 11:30 ସମୟରେ। ଯୋଉ ଡ୍ରାଇଭର, ବେପରିଆ ଡ୍ରାଇଭର ଡ୍ରାଇଭିଂ ଚାଳନା ପାଇଁ ହିଁ ଏ ଘଟଣା ଘଟିଛି ବୋଲି ସାଧାରଣରେ
ତେବେ ଏ ଘଟଣାକୁ ନେଇ ପୋଲିସରେ କୌଣସି ମାମଲା ଦାୟର ହୋଇଛି କି ପ୍ରବୀଣ?
ନିଶ୍ଚିତ ଭାବରେ ବେଲପଡ଼ା ଥାନାରେ ଏଇ ମାମଲାକୁ ନେଇ ପୋଲିସରେ ଏବେ କେସ୍ ଦାୟର ହେଇସାରିଲାଣି। ତ ନିଶ୍ଚିତ ଭାବରେ ଏଇ ଘଟଣା ଉପରେ ପୋଲିସ ମଣ୍ଡଳ ଗାଁକୁ ପହଞ୍ଚି ଯାଇଛି ଏବଂ ତଦନ୍ତ ଆରମ୍ଭ କରିଛି। ମଣ୍ଡଳରେ ଏବେ ବେଲପଡ଼ା ଆଇଆଇସି ଅନନ୍ତ ପ୍ରଧାନ ସିଏ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଲେଣି ଏବଂ ଏଇ ଘଟଣା ଉପରେ କାହିଁ ପାଇଁ ଏଇ ଘଟଣା ଘଟିଲା ତା ଉପରେ ବିଶେଷ ତଦନ୍ତ କରାଯାଉଛି। ତାପରେ ବେଲପଡ଼ା ପୋଲିସ ଆରଟିଓ ବିଭାଗକୁ, ଯୋଉ ପରିବହନ ବିଭାଗକୁ ଲେଖିବ ଏବଂ ପରିବହନ ବିଭାଗ ଆସିଲା ପରେ ଗାଡ଼ି ଯାଞ୍ଚ କଲା ପରେ କୋଉଥିପାଇଁ ଏ ଘଟଣା ଘଟିଲା ତାହା ସବିଶେଷ ସୂଚନା ମିଳିପାରିବ। ଏପର୍ଯ୍ୟନ୍ତ ସେଇ ଯୋଉ ଗାଡ଼ି ଉପରେ କିଛି ସୂଚନା ମିଳିପାରି ନାହିଁ। ଗାଡ଼ି କୋଉଥିପାଇଁ ଘଟଣା ଘଟିଲା, ବ୍ରେକ୍ ଫେଲ ହେଲା ନା ଗିଅରର କଣ ପ୍ରୋବ୍ଲେମ ହେଲା ନା ଏମିତି କଣ, ସେଇ ସଠିକ ସୂଚନା ମିଳିପାରି ନାହିଁ। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିସାରିଛି।
ଓକେ, ଧନ୍ୟବାଦ ପ୍ରବୀଣ ଆପଣଙ୍କର ଅପଡେଟ୍ ପାଇଁ।